ଏଇଟା ବହୁତ ବଡ଼ ଗର୍ବର କଥା, ଏଇଟା ୱାର୍ଲଡ ଫେମସ୍ ହେଇଗଲାନ ପଖାଳ ଭାତ।
ଆଜି ହେଉଛି ମାର୍ଚ୍ଚ 20 ବା ପଖାଳ ଦିବସ। ଓଡ଼ିଆଙ୍କ ପରିଚୟ ହେଉଛି ପଖାଳ। ସେ ଗାଁ ହେଉ ଅବା ସହର, ପଖାଳ ବାସ୍ନା ସବୁବେଳେ ନିଆରା। ପଖାଳ କିଏ ବିଲ ହୁଡ଼ରେ ବସି ଖାଇଥାଏ ତ ଆଉ କିଏ ପଞ୍ଚତାରକା ହୋଟେଲରେ ବସି ଖାଏ। କଥାରେ ଅଛି, ଝୁରି ହେଉଛି ଦିନକାଳ, ମନ ଖୋଜୁଛି ସକାଳ ପଖାଳ। ଓଡ଼ିଆ ଜନଜୀବନ ସହ ପଖାଳର ସମ୍ପର୍କ ବହୁ ପୁରୁଣା। ସାରା ବିଶ୍ୱରେ ଥିବା ଓଡ଼ିଆମାନେ ଏହି ଦିନ ପାଳନ କରିଥାନ୍ତି। ଧନୀ ଅବା ଖଟିଖିଆ, ପ୍ରତିଟି ଓଡ଼ିଆଙ୍କ ପ୍ରିୟ ପଖାଳ। କଂସାଏ ପଖାଳରେ ଯେଉଁ ତୃପ୍ତି ମିଳେ, ତାହା ଆଉ କେଉଁଠି ମିଳେନି। ପଖାଳ ଭାତ ସାଙ୍ଗକୁ ଶାଗ ଭଜା, ବଢ଼ିଚୁରା, ଖଣ୍ଡେ ପିଆଜ, ନହେଲେ ବାଇଗଣ ଆଳୁ ଭର୍ତ୍ତା, ଓହ କି ଆନନ୍ଦ! ଆଜି ଏହି ପଖାଳ ଦିବସ ଅବସରରେ ଆମେ ପହଞ୍ଚିଥିଲୁ ପୂର୍ବତନ ମନ୍ତ୍ରୀ ଟୁକୁନି ସାହୁଙ୍କ ଘରେ। ହୋଇଥାଇ ପାରନ୍ତି ସେ ଜଣେ ପୁରୁଖା ନେତ୍ରୀ, ପ୍ରଥମେ ସେ ଜଣେ ଗୃହିଣୀ। ସେ ଗୋଟିଏ ଓଡ଼ିଆ ଘରର ବୋହୂ। ରୋଷେଇ କରି ପଖାଳ କରିବା ତାଙ୍କୁ ବେଶ ଭଲସେ ଜଣା। ଯେତେବେଳେ ଆମ୍ଭେ ପହଞ୍ଚି ରୋଷେଇ ଘରେ ଦେଖିବାକୁ ମିଳିଥିଲା ଟୁକୁନି ମ୍ୟାଡାମକୁ। ବାଇଗଣ ଛଣା ସାଙ୍ଗକୁ ବଢ଼ିଚୁରା, ଆଳୁ ଭର୍ତ୍ତା ଓ ଶାଗର ବାସ୍ନାରେ ମହକି ଉଠୁଥିଲା ରୋଷେଇ ଘର। ବେଶ ଉତ୍ସାହର ସହିତ ମନେଇଥିଲେ ପଖାଳ ଦିବସ। ଏହା ସମସ୍ତଙ୍କୁ ଜଣା, ଖରା ବର୍ଷା ହେଉ କି ଶୀତ, ଓଡ଼ିଆ ଘରେ ପ୍ରତିଦିନ ପଖାଳ ହେବାଟା ଥୟ। ଏହି ପଖାଳ ଦିବସରେ ସମସ୍ତ ଓଡ଼ିଆବାସୀଙ୍କୁ ଶୁଭେଚ୍ଛା ଜଣାଇବା ସହ ଆଜିର ଦିନରେ ପଖାଳ ଶରୀର ପାଇଁ ସୁସ୍ଥକର ଖାଦ୍ୟ ଓ ସମସ୍ତେ ଖାଇବା ଉଚିତ ବୋଲି କହିଥିଲେ ଟୁକୁନି ସାହୁ।
ପଖାଳ ଦିବସ ଅବସରରେ ମୋର ସମଗ୍ର ଓଡ଼ିଶାବାସୀଙ୍କୁ, ବିଶେଷ କରି ପଶ୍ଚିମ ଓଡ଼ିଶାର ସମସ୍ତ ମା ଭଉଣୀମାନଙ୍କୁ, ଟିଟଲାଗଡ଼ର ସମସ୍ତ ମା ଭଉଣୀମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଆପଣ ଜାଣିଛନ୍, ଟିଟଲାଗଡ଼ କହିଲେ ତତଲାଗଡ଼କୁ ବୁଝାଏ, ଯେନ୍ ତତଲାଗଡ଼ଟା ସାରା ବିଶ୍ୱରେ ପରିଚିତ ଖରା ଲାଗି। ଏ ଖରା ମାସ ଆସିଲେ, ଆଜି ଯେନ୍ତା ମାର୍ଚ୍ଚ 20 ତାରିଖ, ଯେନ୍ ଦିନଟା କି ପଖାଳ ଦିବସ ଭାବରେ ଆମେ ମାନୁଛୁ। ପଖାଳ ହେଉଛି ଏଇଟା ଆଜିର ନୁହଁ, ଆପଣ ଜାଣିଛନ୍, ଏଇଟା ବହୁତ ପୁରୁଣା ଖାଦ୍ୟ, ଆମ ଓଡ଼ିଆମାନଙ୍କର ପ୍ରିୟ ଖାଦ୍ୟ, ଯେନ୍ ଖାଦ୍ୟରେ ପ୍ରତ୍ୟେକ ନ୍ୟୁଟ୍ରିସନ୍ ଜିନିଷ ଭରପୁର ଅଛି। ଆଉ ସେଟା ଖାଇଦେଲେ ଆମ ମନରେ ଖାଲି ଶାନ୍ତି ନୁହଁ, ଆନନ୍ଦ ଆଣସି। ତେଣୁ ନିଶ୍ଚିନ୍ତ ଭାବରେ ପଖାଳ ଖାଉନ୍, ସୁସ୍ଥ ରହୁନ୍, ନିରୋଗ ରହୁନ୍। ମୁଁ ସମସ୍ତଙ୍କୁ ସେ ଗୋଟିଏ କଥା କହିବି, ଆଜିର ଯେମିତି ସମସ୍ତେ କହୁଛନ୍ତି ଯେ ଆଧୁନିକ ଯୁଗରେ ବହୁତଟେ ଫାଷ୍ଟଫୁଡ଼୍ ଖାଇକିନା ଖାଦ୍ୟ ଶୈଳୀ ପରିବର୍ତ୍ତନ ହେଇଗଲାଣି, କିନ୍ତୁ ଆଜି ଦିନରେ ମଧ୍ୟ ପଖାଳର ଚାହିଦା ଅଛି। ଆଉ ପଖାଳ ଗୋଟେ ସ୍ୱାସ୍ଥ୍ୟପ୍ରଦ ଖାଦ୍ୟ, ତେଣୁ ପଖାଳ ଖାଇକିନା ନିଜ ଜୀବନକୁ ସୁସ୍ଥ ରଖୁନ୍, ନିରୋଗ ରଖୁନ୍।
ଆଉ ଏହି ଦୃଶ୍ୟ ହେଉଛି ମା ଝିଅକୁ ଓ ଝିଅ ଭାଇକୁ ପଖାଳ ଖୁଆଇ ଦେବାର ଦୃଶ୍ୟ। ହୋଇଥାଇପାରେ ଏମାନଙ୍କ ପାଇଁ ପଖାଳ ଦିବସ ନୂଆ ନୁହେଁ, କାହିଁକି ନା ଏମାନଙ୍କ ପାଇଁ ନିତିଦିନିଆ ଖାଦ୍ୟ ହେଉଛି ପଖାଳ। ହେଲେ ବି ଆଜିର ଦିନରେ ବେଶ ଉତ୍ସାହର ସହ ପରିବାରର ସମସ୍ତେ ପଖାଳ ଦିବସ ମନେଇଛନ୍ତି। ମାଟି ହାଣ୍ଡିରେ ପ୍ରସ୍ତୁତ ହୋଇଥିଲା ପଖାଳ, ପ୍ରସ୍ତୁତ ହୋଇଥିଲା ଅନେକ ପ୍ରକାର ବ୍ୟଞ୍ଜନ। ଆଳୁ ଭଜା ସାଙ୍ଗକୁ ବଢ଼ିଚୁରା, ଟମାଟୋ ପୋଡ଼ା, ଛୁଇଁ ଭଜା ଆଉ ଆଚାର। ମାଟି ହାଣ୍ଡିର ପ୍ରସ୍ତୁତ ପଖାଳର ବାସ୍ନା ମହକି ଯାଉଥିଲା। ପଖାଳ ଗୁଣ୍ଡେ ଖାଇ ଢୋକେ ପିଇଦେଲେ ଯେଉଁ ତୃପ୍ତି ମିଳେ, ତାହା ବଖାଣି ହେବନି। କି ନେତା କି ମନ୍ତ୍ରୀ, ସାନ ବଡ଼, ଧନୀ ଗରିବ, ସବୁ ପ୍ରକାର ଭେଦଭାବକୁ ଭେଦ କରି ସମସ୍ତଙ୍କୁ ଏକାକାର କରିଛି ପଖାଳ। ଖଟିଖିଆର ଭାତ ହାଣ୍ଡିରୁ ତାରକା ହୋଟେଲର ମେନୁ ଯାଏ ସବୁଠି ସ୍ଥାନ ପାଇଛି ପଖାଳ।
ଫାର୍ଷ୍ଟ ତ ନମସ୍କାର ସମସ୍ତଙ୍କୁ, ହ୍ୟାପି ପଖାଳ ଦିବସ। ଆଉ ଆପଣ ତ ଦେଖିପାରୁଥିବେ ଏଇଟା ସବୁ ଯେନ୍ଟାକି ଏଇଟା ନୀତିଦିନିଆ ସମସ୍ତଙ୍କର ଘରେ ହେସି, ଆଉ ସ୍ପେଶାଲି ଖରା ମାସେ ହେସି। ସେଥିର୍ଲାଗି ମାର୍ଚ୍ଚ 20 ତାରିଖ ବୋଧେ ପଖାଳ ଦିବସ ରୂପେ ମାନେ ପାଳନ କରାଯାଉଛି। ତ ଏଇଟା ବହୁତ ବଡ଼ ଗର୍ବର କଥା, ଏଇଟା ୱାର୍ଲଡ ଫେମସ୍ ହେଇଗଲାନ ପଖାଳ ଭାତ, ଯେନ୍ଥିରେ କି ମାନେ ଖଟା ମିଠା ହଉ କି ଗରମ ପଖାଳ ହଉ କି ତାର ସାଙ୍ଗେ ଭଜା ହଉ କି ମାନେ ମାଛ ଭଜା ହଉ, ଯାହା ବି ଟିକେ ଖାଇଦେଲେ ଆମର ଓଡ଼ିଆ ମାନେ ଆମର ଓଡ଼ିଶାରେ ଯେତିକି ଖୁସ୍, ମାନେ କିଏ ନାସ୍ତାରେ ବି ଖାଇସି, କିଏ ରାତିରେ ବି ଖାଇସି, କିଏ ଦ୍ୱିପହରେ ବି ଖାଇସି, ସେଇଟା ବହୁତ ଭଲ୍। ଆଉ ଏତ୍କି କହିବାକେ ଚାହିଁମି କି ଯେନ୍ ଇ ଜିନିଷଟା ଏବେ ପରମ୍ପରା ଧୀରେ ଧୀରେ ମାନେ ଲୁଚବାକେ ଯାଉଛି, କାଏଁଥିଲେ ନା ବେଶୀ ଫାଷ୍ଟ ଫୁଡ଼ ମାନେ ଆସିଯାଉଛି, ତ ସମସ୍ତେ ସେଟାକେ ବେଶୀ ମାନେ ଇମ୍ପୋର୍ଟାନ୍ସ ଦଉଛନ୍। ତ ମୁଇଁ କହିମି କି ଏଇଟା ଖାନା ଖାଲି ପେଟ ପୁରବାର୍ ଲାଗି ନାଇଁ, ସ୍ୱାସ୍ଥ୍ୟ ଲାଗି ବି ବହୁତ ଭଲ୍। ଆଉ ବହୁତ ଖୁସି ଲାଗଲା ଆଜି, ଆଉ ଭଲ୍ ସବୁ ବାର୍ତ୍ତା ଏଇଟା ଦେମି କି ଆଜି ଦିନଟାକେ ବହୁତ ଭଲସେ ସେଲିବ୍ରେସନ୍ କରୁନ୍, କାଏଁଥିଲାଗି ନା ଆମର ମୁଖ୍ୟ ମାନେ ଜଗନ୍ନାଥ ଭଗବାନର ଅଭଡ଼ା ଛଡ଼ା ଯେନ୍ଟା ମୁଖ୍ୟ ଖାନା ହେଲା, ସେଟା ହେଲା ଆମର ବାସି ପଖାଳ।
ଆମେ ତ ଓଡ଼ିଆ ଲୋକ, ପଖାଳ ଏକା ଖାଇସୁଁ। ଆମର୍ ପରମ୍ପରା ପଖାଳ।
ସେଥିପାଇଁ ଆମର୍ ଘରେ ସବୁଦିନ ଲାଗି ବି ସେନ୍ତା ପଖାଳ ଖରା ମାସ ଯେତେ ହୁଏ। ଖାଲି ଶୀତ ମାସେ ବର୍ଷା ମାସେ ଶୁଖା ଭାତ ଖାଉଁ, ଆଉ ବାକି ସବୁ ଖରା ମାସ ଯେତେ ପଖାଳ ଖାଉଁ। ଆମର୍ ପରମ୍ପରା ବୋଲିକରି ସେଟାକେ ଆମେ ସବୁଦିନ ଲାଗି ୟୁଜ୍ କରୁଛୁଁ। ପଖାଳରେ ଗରମ ପଖାଳ ହେଲେ ସେଥିରେ ଦହି ପଡ଼ବା, ଛୁଙ୍କ ପଡ଼ବା, ସେଟା ଗୋଟେ ପ୍ରକାର ହେସି। ଆଉ ବାସି ଭାତରେ ଖାଲି ଏଟା ମେରସିଙ୍ଗା ପତ୍ର, ଶୁଖା ଲଙ୍କା, ଲେସୁଣ, ସୁର୍ଷୁ ସେଟା ଫୁଟେଇକରି ତେଲରେ ସେ ପଖାଳରେ ଆମେ ଡାଲି ଦେମୁ।
ତିତଲାଗଡ଼ରୁ କ୍ୟାମେରା ପର୍ସନ ପ୍ରତାପଙ୍କ ସହ ତୀର୍ଥଙ୍କର ପଟେଲଙ୍କ ରିପୋର୍ଟ, MBC TV.